ବାହାରୁ ଘରକୁ ଫେରିଲେ ଘର ତାଲା ପଡ଼ିଛି। ମାଇକିନା ଗଲା କୁଆଡ଼େ? ଦେଖିବା କୋଉ ସାହି ପଟେ ଥିବ, ଖୋଜିବା ଟିକେ।
ସନା।
କାଇଁ ତ ଏପଟେ ନାହିଁ।
ଏ ସନା।
କାଇଁ ଏପଟେ ତ ନାହିଁ।
ସନା, ସନା। ନାଇଁ, ତୁ ତ ବଡ ଲୋକ ହେଲୁଣି, ଆଉ ଯେତେ ସନା ସନା ଡାକିଲେ ଆଉ କଣ ତୋ କାନକୁ ଶୁଭିବ?
ଇଏ କଣ କଥା, ନାଇଁ ବଡ ଲୋକ ହେଇଗଲିଣି।
ଆଉ ବଡ ଲୋକ ନୁହଁ? ଆରେ ସନା ସନା ବୋଲି 10 ଥର ଡାକିଲେଣି, ତୁ ମୋ କଥାକୁ ଟିକେ ହେଲେ ଶୁଣୁନୁ।
କଣ ଆଗେ ଟିକେ ଅନ୍ୟ ମଣିଷ ଥିଲି, ଯାହା କହିବାର ଅଛି କହୁନାହାନ୍ତି।
ଆରେ କଣ କହିବି କି? ନାଇଁ, ଲୋକମାନଙ୍କର ସେବା କରିବାରେ ତୋର ମନ ଅଛି କି ନାଇଁ ଆଗ କହିଲୁ।
ଏ ସେବା ତ କରିବିନି, ଖାଇବି କୋଉଠୁ?
କଣ 5-7 ମାସ ହେଲା ଲୋକମାନଙ୍କର ଲୁଗାପଟା ସଫା କଲୁନି? ନାଇଁ, ସହଜେ ତ ଲକଡାଉନ ପଡିଗଲା, ସରକାରଙ୍କର ଘୋଷଣା ହେଲା।
ସେବା ହେଲାନି।
ତଥାପି ଲକଡାଉନ ଭିତରେ କିଛି ଦିନ ତୁ ସେବା କଲୁ। ଏଇଠି 5-6 ମାସ ହେଲା ପୁଣି ସେବା ଛାଡ଼ି ଦେଇକି କଣ ବାହାରକୁ ତୁ ପଳେଇଲୁ? ଲୋକମାନେ ହଇରାଣ ହେଲେ, ନିଜ ନିଜର ମଇଳା ଲୁଗାପଟା ନିଜେ ସଫା କଲେ।
କଣ ଲୋକମାନେ ନିଜେ ସଫା କଲେ?
ନାଇଁ। ଶୁଣୁନୁ। ନାଇଁ, ଲୋକମାନେ ତୋତେ ଧାନ ଟଙ୍କା ଠିକରେ ଦଉଛନ୍ତି ନା ଦଉନାହାନ୍ତି?
ନାଇଁ, ଦଉଛନ୍ତି ଠିକରେ।
ଲୋକେ ଯଦି ଧାନ ଟଙ୍କା ଠିକରେ ଦଉଛନ୍ତି, ସେବାଟା ତୁ ସେମିତି ରୀତି ମତେ କରିବା ଦରକାର।
ଆଜ୍ଞା, ରୀତିମତ ସେବା ହଉଛି।
ସେବା ହଉଛି?
ହଁ।
ସେବା କରୁଛି କିଏ?
ମୁଁ ସିନା ବାହାରକୁ ପଳେଇଥିଲି।
ହଁ।
ମୁଁ ପରା କହିକି ଯାଇଥିଲି।
କାହାକୁ?
ମୋ ସ୍ତ୍ରୀ କି।
ତୋ ସ୍ତ୍ରୀ କି କହିକି ଯାଇଥିଲୁ?
ହଁ।
ଲୋକଙ୍କର ସେବା କରିବାକୁ?
ସେବା କରୁଛି।
ଆରେ ଦିନେ ହେଲେ ତ ଗାଁ ଭିତରକୁ ସେ ଆସିଲାନି, ସେବା କଣ କରିବ କି?
ଆଉ ଯାଉଛି କୁଆଡେ?
କୁଆଡେ ଯାଉଛି? ଏ ଖାଲି ଟୋକାଙ୍କୁ ଧରିକି ଯାନି ଯାତ୍ରା ବୁଲୁଛି।
ନା, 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 ଏଟା ମିଛ କଥା, ମିଛ କଥା।
ମିଛ କଥା?
ମୁଁ ତା ଫୋନ କରୁଛି, ସେ ହଁ କରୁଛି ଗାଁକୁ ସେବା କରି ଯାଉଛି ବୋଲି ଆଉ।
ଆରେ ମୁଁ କଣ ତୋର ଶତ୍ରୁ ଯେ ତୋ ବିରୋଧରେ କହୁଛି? ଦେଖି ଚାରିପଟେ ତୁ ଯେମିତି ଆସିଲୁ, ଲୋକମାନେ ତୋତେ ଅନେଇକିରି ଅଛନ୍ତି, ସେମାନଙ୍କୁ ଦେଖି ପଚାରିକି ବୁଝିଲୁ।
ଏ ଭାଇ ମାନେ ସତ କଥା।
ଏଇ ଦେଖ, ଇଏ ପୁଅ ପକ୍କା ଭଦ୍ର ଲୋକ ଗଣ୍ଡିଏ ବଇଛନ୍ତି।
ଇଏ ଭଦ୍ରଲୋକ ମେଲଟେ ବସିଲେ ଏଠି। କମ ଘର ପାଖ ଭଦ୍ରଲୋକ ବସିଲେ ଏଠି।
ହଁ।
ସତ କଥା, ସମସ୍ତେ ଦେଖିଛ ଆଜ୍ଞା?
ଓ।
ସମସ୍ତେ ଗୋଟେ ସ୍ୱର ହଁ କରୁଛନ୍ତି ଆଉ।
ଆଉ ଏଇଟା ମିଛ କଥା କେବେ? ମିଛ ହଁ।
ନାଇଁ, ନାଇଁ, ତମ କଥାକୁ ତାଙ୍କ କଥା।
ହଁ।
ଆରେ ମୁଁ ଆସିଲା ବେଳକୁ ଘର ତାଲା ପଡିଛି।
ଆରେ ସତ କଥା କହିବେନି ଲୋକ କଣ ମିଛ କଥା କହିବେ?
ହଁ ଆଜ୍ଞା, ହଉ, ଆଉ କିଛି କୁହନ୍ତୁନି। ସେ କୁଆଡେ ଯାଇ ଯାଉ, କେତେବେଳୁ ଫେରୁଛି ଫେରୁ।
ହଁ। ଆଚ୍ଛା।
ମୁଁ ଟିକେ ବସୁଛି।
ହଁ।
ପିଟି ପିଟି ତା ଏରିଆ ଫଟେଇ ଦେବେ ଆଜି।
ସତରେ?
ହଁ।
ହଉ ହଉ, ଦେଖିବା।
ପକେଇ ତାଲା ଲୋ, ତାଲା ଲୋ ମୋ ହଇ କି ଖାଲି ବାପା, ଖାଲି ବାପା ମ, ହେ ଖାଲି ବାପା, ମଲା ମଲା। ୟାଙ୍କୁ ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ୟାଙ୍କୁ କଣ ମୋ ଡାକ ଶୁଭୁନି ନା କଣ? ହଇ କି ସାନ୍ତି।
ହଁ।
ହେ ସାନ୍ତି।
ହଁ, କଲ ମା।
ହେଇଟି ସାନ୍ତେ, ଓଳିକି ହଉଛି।
ବୁଢୀଟି ହେଇଥା। ହଲ ମା, କଣ ପଚାରୁଛୁ ପଚାର।
ସାନ୍ତେ ମ।
ଓଲ।
ସାନ୍ତେ କି?
ଓ।
ତମେ ମୋର ତାଙ୍କୁ ଦେଖିଛ କି?
ତୋ ଟାଙ୍କୁ ଆମେ କେମିତି ଦେଖିବୁ ଲୋ ମା?
ଯା ଶଳା ସାନ୍ତେ, ଟାଙ୍କୁ ନାହିଁ।
ଆଉ?
ତମେ ମୋର ତାଙ୍କୁ।
ଓହୋ, ତୋ ଗେରସ୍ତ କଥା କହୁଛୁ?
ହଁ। ହଁ, ମୋ ଖାଲି ବାପାଙ୍କୁ।
ଓ, ଖାଲି ବାପା?
ହଁ ସାନ୍ତେ।
ହଲ ଝିଅ, ବାପା କଥା କହିଲେ ସିନା ମୁଁ କଣ ବୁଝିବି। ତୁ ଗୋଟେ ଖାଲି ବାପା କଥା କହୁଛୁ, ମୁଁ କିଛି ବୁଝିପାରୁନୁ।
ହେଇଟି।
ଓ।
ସାନ୍ତେ ମ।
ଓ।
ତମେ କଣ କିଛି ଜାଣିପାରୁନ?
କଣ, ମୁଁ ତ ବୁଝିପାରୁନି, ଖାଲି ବାପା ଅର୍ଥ କଣ?
ଯା ଶଳା ସାନ୍ତେ ମ।
ଓଲ।
ସାନ୍ତେ, ଜାଣିନ? ବାପା ତ ବାପା, ଖାଲି ବାପା।
ମାନେ?
ପୁଣି ଖାଲି ବାପା କାହିଁକି ଡାକୁଛି ଜାଣିପାରୁନ?
ଓହୋ, ନାଇଁ, ମୁଁ ଜାଣିଲି, ଜାଣିଲି।
ଜାଣିଲଣି?
ନାଇଁ, ଖାଲି ବାପା ବୋଲେ ବୋଧେ ତୋର ପୁଅ ଝିଅ କିଛି ହେଇନାହାନ୍ତି ଆଉ।
ସାନ୍ତେ ମ।
ଓ।
10 ବର୍ଷ ହେଲା ବାହା ହେଲିଣି।
ହଁ।
କୋଳରେ ପିଲାଟିଏ ନାହିଁ କି ପିଚିକାଟିଏ ନାହିଁ ହେ ସାନ୍ତେ।
ନାଇଁ, ପିଲା ନାହିଁ ତ ମୁଁ ବୁଝିଲି, ପୁଣି ଗୋଟେ ଆଡୁଆ ତାଡୁଆ କଥା କହୁଛୁ, ପିଚିକା ନାହିଁ। ମୁଁ କଣ ବୁଝିବି?
ଯା ଶଳା, କିଛି ତ ଜାଣିପାରୁନାହାନ୍ତି ଆଉ।
ମୋର ମୋ ଭୁଜାବଣ ସେତେ ବାଟକୁ ନାହିଁ ତ।
ତମ ଭୁଜାବଣ ନାହିଁ, ତମ ବୁଝାମଣା।
ହଁ, ବୁଝାମଣା।
ସାନ୍ତେ ମ।
ଓଲ।
ପିଲା ବେଲେ ହେଲେ ପୁଅ।
ପୁଅ।
ଯେତକ ଭେଣ୍ଡିଆ ଟୋକା ବସିଛନ୍ତି, ସେମାନେ ହଉଛନ୍ତି ପୁଅ।
ହେରା ପୁଅ। ହଁ।
ଆଉ ପିଚିକା ବେଲେ ଗାଁ ଜାଣିଛ ସାନ୍ତେ?
କିଏ?
ପିଚିକା ବେଲେ ହଉଛି ଝିଅ।
କାହିଁକି?
କାହିଁକି ନା ସେ ବଡ ହେଲାଠୁ ପିଚ କିନା ଶାଶୁ ଘରକୁ ଚାଲି ଯାଆନ୍ତି ନା, ସେଇଥିପାଇଁକା ମୁଁ ପିଚିକା ବୋଲି କହୁଛି।
ଅଲ ଝିଅ, ତୁ ଗୋଟେ ଓଡିଆ ଡିକ୍ସନାରୀ ଲେଖନ୍ତୁ ନାଇଁ?
ସାନ୍ତେ ମ।
ନାଇଁ, ତୋର କେତେ ଗଭୀର ଜ୍ଞାନ।
ନାଇଁ ସାନ୍ତେ, ତମ କଥା ହଉ, ମୋର ସେତିକି ବୁଝାମଣା ନାହିଁ।
ହଲ ଝିଅ।
ହଁ ସାନ୍ତେ।
ନାଇଁ, ମୁଁ ମୋଟାମୋଟି ଭାବରେ ଜାଣିଲି ତୋ କୋଳରେ ପୁଅ ଝିଅ ନାହାନ୍ତି।
ନାହାନ୍ତି।
ସେଇ ଯୋଗୁ ସ୍ନେହରେ ତୋ ସ୍ୱାମୀକି ତୁ ଖାଲି ବାପା ଡାକୁଛୁ।
ହଁ ସାନ୍ତେ।
ହଉ ଯେ, ତୁ ସିନା ଖାଲି ବାପା ଡାକିଲେ ସିଏ ଜାଣିବ କି ତୁ ଜାଣିବୁ? ଲୋକମାନେ କେମିତି ଜାଣିବେ ତୁ କାହାକୁ ଖାଲି ବାପା ଡାକୁଛୁ? ଦେଖି ତା ନାଁଟା କହିଲୁ, ଆମେ ଚିହ୍ନିବୁ।
ସାନ୍ତି।
ଓ।
କେଡେ କଥା କହିଲ?
କାହିଁକି?
ମୁଁ ପରା ଓଡିଆ ଘରର ବୋହୂ।
ହଁ, କଣ ହେଲା?
ସ୍ୱାମୀ ନା ଧଇଲେ ଏ ଗାଁର ସାଇର ମାଇପ ମତେ କଣ ରାସ୍ତାରେ ମୁଣ୍ଡ ଟେକିକି ଚାଲିବାକୁ ଦେବେ?
ହଁ। ଓହୋ।
ସେଇଥିପାଇଁ ମୁଁ ସାନ୍ତେ ମ।
ଆଚ୍ଛା, ଏ ଝିଅ, ଝିଅ, ଝିଅ। ଇଏ ହଉଛି ଆମ ଭାରତୀୟ ସଂସ୍କୃତି କଥା। ସ୍ୱାମୀ ନା ସ୍ତ୍ରୀ କେବେ ତୁଣ୍ଡରେ ଧଇଲେ ପାପ ହେଇଯାଏ।
ପାପ।
ହଲୋ ଝିଅ, ଏ ତ ବିଜ୍ଞାନ ଯୁଗ ହେଇଗଲାଣି। ଡାକ୍ତରଖାନାକୁ ଯିବୁ, ଯଦି ଡାକ୍ତର ତୋ ସ୍ୱାମୀ ନାଁ ପଚାରିବ, ତୁ କହିବୁ ନା ନାଇଁ?
ସାନ୍ତେ, ମୁଁ କଣ କରିବି?
ଶୁଣ। ଶୁଣ, ନାଁଟି କହିଦେ, ଜିଭୁଟା କାମୁଡି ଦେଲେ ଦୋଷ ଲାଗିବନି, କହିଦେ।
ଲାଗିବନି ତ ସାନ୍ତି?
ନା ନା।
ହଉ, ତାହେଲେ ମୁଁ ତୁ ନିକି କହିଦଉଛି, ଜିଭଟା କାମୁଡି ଦଉଛି।
କହିଦେ।
ସନା ସେଠି ସାନ୍ତେ।
ହଲୋ ଝିଅ।
ସାନ୍ତେ ମ।
ତୁ ସନା ସେଠି ସ୍ତ୍ରୀ?
ହଁ।
ସେ କଣ ଗୋଟେ ମାନେ ସ୍ତ୍ରୀ ଫାର୍ମ କରିଛି କି?
କେଜାଣି।
କଣ ତାର କେତୁଟା ସ୍ତ୍ରୀ ମୁଁ କିଛି ଜାଣିପାରୁନି। କେତେବେଳେ କିଏ ଆଉଛି, ତୁ କେତେ, ନାଇଁ ନାଇଁ, ତୁ କେତେ ନମ୍ବର କି?
ସାନ୍ତେ।
ଓ।
କଥାଟା କଣ ଲୁଚେଇଲେ ଲୁଚିବ?
ନା।
ସେଇ କଥା। ତାର ମୁଁ ହଉଛି 3 ନମ୍ବର ସ୍ତ୍ରୀ।
1 ନମ୍ବର?
ଶାନ୍ତି, 1 ନମ୍ବର ନୁହଁ କି?
ହଁ।
ଏ ବାଡି ଖିଆର ମାଡ଼ ନ ସହି ପାରିକି ବିଷ ଖାଇକି ମରିଗଲା।
ହଁ। ଇଏ ବାଡଉଛି?
ପ୍ରବଳ ମାତ୍ରାରେ ବାଡଉଛି, ଫଟେଇକି ବାଡଉଛି।
ଆଚ୍ଛା, ଦ୍ୱିତୀୟ ନମ୍ବର?
ଦ୍ୱିତୀୟ ନମ୍ବର? ଦ୍ୱିତୀୟ ନମ୍ବରକୁ ଆଉ ମାଡ଼ ପାଇଲାନି।
ଏ ହେ।
ସିଏ ପୁଣି ଆଉ କାହା ସାଥିରେ ମାରାମାରି ହେଇକି ପଳେଇଲା।
ହଲୋ ଝିଅ।
ସାନ୍ତେ ମ।
ତୁ କମ ବାଲୁରି ହେଇନଥିବୁ, ଶେଷରେ ଆଇଛୁ।
ସାନ୍ତି, ଶୁଣୁନାହାନ୍ତି?
ହଲୋ।
ସିଏ ପରା ମତେ ରେଭେନ୍ସା କଲେଜରୁ ମାରି ମାରିକି ଆଣିଛନ୍ତି ଆଖି।
ଏ ମା, ତୁ ରେଭେନ୍ସା କଲେଜରୁ ଆଇଛୁ?
ହଁ।
ଇଏ କଣ ଏଟେ ରିକ୍ସା ଭିଡୁଥିଲା ନା କଣ ସୁନା ଦୋକାନରେ ଝିଅ ଗହଣା ବିକୁଥିଲା ମ?
ନାଇଁ ସାନ୍ତି, ସେ କୁଆଡେ ଗାଈ ଚରେଇ ଯାଇଥିଲେ, ଏମିତି ଗୋଟେ ଗଣ୍ଠିଲି ଧରି ଯାଇଥିଲେ।
ଆଉ ତୁ ଆସିଛୁ?
ହଁ।
ଯେ ସନା ସେଠି ବର୍ତ୍ତମାନ ତ ତୋତେ ଖୋଜୁଛି, ତୁ ତାକୁ ଖୋଜୁଛୁ?
ହଁ ସାନ୍ତି।
ନାଇଁ, ସେ କଣ ଗଞ୍ଜେଇକି ମଦ ଖାଏ କି?
ସାନ୍ତି।
ଓ।
ସିଏ।
ଆମର ନୁହଁ କି 12 ପ୍ରକାର କି 10 ପ୍ରକାର ଖାଆନ୍ତି।
ହଁ, ଝିଅ ଆଜି ସବୁ ମିଶେଇକି ଖାଇ ଦେଇଛି, ଠେଙ୍ଗେଣି ଉଠେଇକି ବୁଲୁଛି।
ଏ ବୋଉ,
ଦେଖ, ଏଇ ପାଖାପାଖି ତ କୋଉଠି ଥିବ। ଦେଖିଲୁ ଦେଖିଲୁ ଦେଖିଲୁ, ଦେଖ ତାକୁ, ଦେଖ।
ହଉ ସାନ୍ତେ, ମୁଁ ଯାଇକି ଦେଖୁଛି, ଆପଣ ଯଦି ଦେଖିବେ ମତେ ଡାକିଦେବେ।
ହଁ, ଦେଖ ତାକୁ, ଦେଖ ତାକୁ, ଦେଖ।
ହଉ ସାନ୍ତେ, ଦେଖୁଛି। ହେ ଖାଲି ବାପା, ହେ ଖାଲି ବାପା,
ତତେ କଣ ଆଉ ଦୁଶୁନି? ଏଁ, ଆଉ ଦୁଶୁନି ତତେ?
କି ତମେ ମୋର ସେଇଠି ବସିଥିଲ, ମୁଁ ତମକୁ ଏଇନୁ ଝୁଣ୍ଟି ଥାନ୍ତି।
ହଁ, ଝୁଣ୍ଟି ଥାନ୍ତୁ ନା ଠିଆ ଠିଆରେ କାନ୍ଧ ଉପରେ ଖୋଜ ପକେଇଲୁଣୁ?
ହଁ, କିଏ କହିଲା ମୁଁ ଝୁଣ୍ଟି ଥାନ୍ତି?
ଏଁ, ଝୁଣ୍ଟି ଥାନ୍ତୁ ନା?
ହଁ,
ହଉ, ଇଆଡ଼େ ଆଇଲୁ, ଆଇଲୁ ଇଆଡ଼େ। ଏଇ ପେଟିଂ ବାଡ଼େଇ ଯାଇଥିଲୁ କୁଆଡ଼େ?
ତମେ କଣ ଜାଣିନ ଖାଲି ବାପା?
କହିଲେ ସେ ଜାଣିବି।
ତମେ ଜାଣିନ ମୁଁ ଆମ ଗାଁକୁ ଯାଇଥିଲି ଖାଲି ବାପା।
ନାଇଁ। କଣ ପାଇଁ?
କଣ ପାଇଁ ସାନ୍ତେ?
ଓ।
ଇଏ ମୋର କୁଆଡ଼େ କିଛି ଜାଣିନାହାନ୍ତି, ଆଙ୍କୁ ପୁଣି ସବୁ କହିବାକୁ ପଡ଼ିବ।
ନାଇଁ ନାଇଁ, ତମେ ନାଇଁ ନାଇଁ, ତମେ ହଳକ କଥାବାର୍ତ୍ତା ନାହଁ କି?
ତୋର ତ ପଢା ଅଧିକ, ତୁ ବୁଝେଇବୁ ଆଉ।
ସାନ୍ତେ ମ।
ନାଇଁ, ଆମେ ତ ଜାଣିଲୁଣି କଣ ଟିକେ ପେଲି ଠେଲି ହଉଛ ହଳକ ଯାକ।
ନାଇଁ ନାଇଁ ସାନ୍ତେ, ସେମିତି କିଛି ଆମ ଭିତରେ ନାହିଁ।
ହଁ, କହୁନ। ହଁ।
ହେ ଖାଲି ବାପା, ତମେ ଜାଣିଛ ନା ମୁଁ ଆମ ଗାଁକୁ ଯାଇଥିଲି କାହିଁକି ନା ସାନ୍ତେ,
କହୁନୁ। ହଁ, କଣ ପାଇଁ?
ଓ।
ମୁଁ ଯଦି କହିବି ନା ଆଙ୍କ ପାଦ ତଳୁ ମାଟି ପୁରା ଖସି ପଡ଼ିବ।
ହଁ,
ମାଟି ଖସୁଛି, କହ।
କହ କହ।
ଜାଣିଛ ହେ ଖାଲି ବାପା?
ହଁ, ଦିହରେ ହାତ ମାରନା। ନା, କରେଣ୍ଟ ମାରୁଛି।
କାଇଁ କଣ କରେଣ୍ଟ ମାରୁଛି?
ହଁ,
ଏ ମା, ହଉ ତାହେଲେ ଜାଣିଛ ଖାଲି ବାପା, ମୋ ବୋଉକୁ କୁଆଡ଼େ,
କଣ ମୋ ବୋଉକୁ କୁଆଡ଼େ? ହୁଁ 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 କଣ?
ମୋ ବୋଉକୁ ନା,
କଣ ବୋଉକୁ ହୁଁ ହୁଁ ହଁ ହଁ କଣ କହୁନୁ?
ମୋ ବୋଉକୁ କୁଆଡ଼େ କାଣ୍ଡସର ବେମାର ହେଇଛି ହେ ଖାଲି ବାପା।
କାଣ୍ଡ ସର ହେଇନଥିବ ଲୋ, ଧନୁ ସର ହେଇଥିବ।
ଆଉ କଣ ହେଇଥିବ? ହେଇଥବ ହେଇଥବ।
ଦିଟା ଯାକ।
ସେ ବାଡ଼ିଖିଆ ଡାକ୍ତରଟା ଏମିତି କଣ ଗୋଟେ କହିଲା।
ଟିକେ ଡାକ୍ତର ସେଇଆ କହିଲା।
ହଁ, ପଚାରୁନ।
ଏ ସାନ୍ତୁ ପଚାରିବା କୋଉ ରୋଗ। ଆଜ୍ଞା, ଗୋଟେ କାଣ୍ଡ ସର ମାର କେମିତି ଆଜ୍ଞା?
ହଁ। ଆରେ ସେଇଟା କାଣ୍ଡସ୍ୱର ନୁହଁ ରେ, ନୂଆ ରୋଗ ବୋଲେ ତ କରୋନା ରୋଗ ଆସିଛି, ଆଉ ନୂଆ ରୋଗ କଣ?
ମୁଁ କହୁଛି ଧନୁ ସର ହେଇଥିବ ବୋଲି।
ନାଇଁ ନାଇଁ, ସେ ତ ବୋଧେ ତାର ବୋଧେ ସିନା ପିଲା ଫିଟିକିଣିଆ ପିଲା, କୋଠା ଘରକୁ ଫିଟି ରୂପ ସାଜିକି ଆଇଛି, ତାର ବୋଧେ ଶିକ୍ଷାଗତ ଯୋଗ୍ୟତା ବହୁତ କମ।
ପଇସା କଣ ହବ, ପିଲାକୁ ଦେଖ।
ନାଇଁ ନାଇଁ, କଥା ହଉଛି କଣ କି ପିଲାଟା କହି ଜାଣୁନି।
କହୁଛି ଡାକ୍ତର ସେଇଆ କହିଲା।
ଏଇଟା ହଉଛି ଗୋଟେ ମାରାତ୍ମକ ରୋଗ, ସେଇଟାର ନାଁ ହଉଛି କ୍ୟାନ୍ସର, କ୍ୟାନ୍ସର।
ହଁ ହେ ଶାନ୍ତି, ତମେ ଆପଣ ଯୋଉଟା କହିଲ ସେ ବାଡ଼ିଖିଆ ଡାକ୍ତରଟା ଠିକ ଏଇଟା କହିଥିଲା।
ଡାକ୍ତର ଯାହା କଲେ ଠିକ, ସାର୍ ଯାହା କଲେ ଠିକ, ତୁ ଯୋଉଟା କହିଲୁ
ହଁ ହଁ, ମୁଁ ବି ଯୋଉଟା କହିଲି ଏଇଟା ଠିକ।
ଠିକ।
ହଁ
ଦେଖିଲା ବେଳକୁ ଝିଅ କଲେଜରୁ ଫେରୁଛି, କହିଲା ଠିକ।
ସାନ୍ତେ, ମୁଁ ମାଇକିନିଆ ଲୋକ ତ, ମୋ ପାଟିରୁ ଟିକେ ଖସି ଯାଉଛି।
ଓ। ହଁ ହଁ
ସତ କଥା କହିଦେ, ମଗିଜା କୁଆଡ଼େ ଥିଲୁ?
ହଁ
ହେଇଟି ତମେ ମୋର ଗୋଟେ ବୋଲି ଘଇତା, ଆଉ ମୁଁ ତମର 3 ନମ୍ବର ସ୍ତ୍ରୀ, ଜାଣିଲ କି?
ହଁ, ଆଗ ପାଚୁଟା କି?
ହେଇଟି ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ଆମେ ଦୁହେଁ ଦୁହିଁଙ୍କୁ ବାହା ହେଇଛେ।
ହଁ ହଁ।
ହେଇଟି ତମ ମଥା ଛୁଉଁଛି।
ଏ
ମୋ ବୋଉ କାଣ୍ଡସର ବେମାର ହେଇଥିଲା, ମୁଁ ଆମ ଘରକୁ ଯାଇଥିଲି।
କହିଲା ତମେ ମୋର ଗୋଟିଏ ବୋଲି ଘଇତା, ତମ ମୁଣ୍ଡ ଛୁଇଁ କହୁଛି ଆଜ୍ଞା।
ହଁ।
ଇଏ ମତେ କେତେ ଭଲ ପାଉଛି ଜାଣିଛନ୍ତି?
କେତେରେ?
ଚଉରା ଗଛକୁ କୁକୁର କେତେ ଖୋରା ଟେକି ଭଲ ପାଉଛି,
ହଁ ହଁ। ଏ ହେ, କଣ କଲା?
ମତେ ସେତିକି ଭଲ ପାଉଛି ଇଏ।
ସତେ?
କହିଲା ଗୋଟେ ବୋଲି ଘଇତା, ତମ ମୁଣ୍ଡ ଛୁଇଁ କହୁଛି।
ହୁଁ।
ସତ କଥା ମଗିବୁ କି ମଗିବୁନି?
ମୁଁ କଣ ତମକୁ ମିଛ କହୁଛି? ସତରେ ମୁଁ ଆମ ଗାଁକୁ ଯାଇଥିଲି।
ଆଉ ଯୋଉ ଭାଇମାନେ କହୁଛନ୍ତି ମିଛ କଥା କହୁଛନ୍ତି।
କିଏ କଣ କହୁଥିଲା କି?
ତୁ ଟୋକାଙ୍କୁ ନେଇକି ଫିଲ୍ମ ହେଲେ ଫିଲ୍ମ ଦେଖୁଛୁ,
କହୁଥିଲା ତୋର ପିତା ସଂଖ୍ୟା ହାଡ଼ି ବାଡ଼ିକା
ମାନେ କହିଲେ ଗାଳି କରୁଛୁ।
ଜଣ ଛାଡ଼ିବି ନା କଣ?
ଚାପ ଶୁଣଲ ଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ ଆଲୋ ମତେ ପଦେ ନ ପଚାରି ରଜ କିଲୋ। ମଥା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୁହି ରଜ କିଲୋ ଆଲୋ ରଜ କିଲୋ, ଶାନ୍ତ ବିରକ୍ତ ହେଲେଣି
ତହିଁ ରଜ କିଲୋ।
ଦଳେଇ ଦଳ ବେହେରା ପ୍ରଧାନ ସମତ ଜେନା ପାଇକେରା ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା
ଥିଲା ପରା ରଜ କିଲୋ।
ମରିଗଲି ହେ ସାନ୍ତେ, ବାଡ଼ିକା କେଡ଼େ ବଡ଼ ମୂଳି ଧରିକି ଆସିକି ଦୁଲୁ ଦୁଲୁ କରି ବାଡ଼ଉଛି।
ବାଡ଼େଇ ବାଡ଼େଇ ତୋ ଏରିଆ ଫଟେଇବେ ଆଜି।
କଣ କହିଲ?
ଏରିଆ ଫଟେଇବେ।
ଆଉ ବାକି ନାହିଁ ହେ, ଫାଟିଗଲାଣି ସାନ୍ତେ।
ହଁ।
ଦେଖିଲଣି କେମିତି ମତେ ବାଡ଼ଉଛି?
ହଁ, ବାଟଉଛି ତ ଆଜି ଆଉ।
ଆଉ ମୁଁ କଣ କିଛି କହିବିନି ନା କଣ ଯେ?
ନା ନା, ତୁ ଯାହା ପାଇବୁ ତାହା କରେ।
ଆଉ ମୁଁ କଣ ଛାଡ଼ିବି କି? ମୁଁ ଛାଡ଼ିବିନି, ମୁଁ ରେଭେନ୍ସା କଲେଜରେ ପଢିକି ଆସିଛି ଆଉ।
ଓହୋ।
ଜାଣିଛ ନା? ଆରେ ବାପା ଘର ଗଲେ ଝିଅ ଯୋଚାରି କିପରି ହୋଇଲା କୁହ, ରଜକ ଆରେ ରଜକରେ ପଡୁ ତୋର ଏଇ
ପୋଡ଼ା ମୁହଁ ରଜକରେ।
ଘର ଅକାଳେ ସକାଳେ ନେଲେ ତା ଘର ରଜ କିଲୋ ଆଲୋ ରଜ କିଲୋ, ଆଣି ଛାଡ଼ନ୍ତି ସେହି ଦିନର
ରଜ କିଲୋ।
ସାଥୀ, ଦେଖିଲଣି କେମିତି ନନଷ୍ଟପ ବାଡଉଛି?
ହଁ। ନାଇଁ, ବାଡଉଛି ତ ଆଉ।
ସାଥୀ, ମୁଁ କଣ କରିବି କହୁତନ ସାଥୀ?
ଓ। କଣ କହିଲୁ?
ଏତେ ଜୋରେ ବାଡଉଛି, ମୁଁ ଆଉ ସମ୍ଭାଳି ପାରୁନି।
ଆରେ ପିଲାଟା ଦୁର୍ବଳିଆ ହେଇଯାଇଛି ରେ, କୁଆଡେ ଯାଇଥିଲା ବାହାରକୁ।
ସାନ୍ତେ, ଦେଖିଲ, 6 ମାସରେ ମୁଁ ପୁରା ଝଡି ଯାଇନି।
ଆଉ ଆରେ ଝଡି ଯାଇନୁ ଆଉ କଣ?
ହଁ ସାନ୍ତେ, ଆଉ ଏତେ ମାଡ଼ ଦେଲେ ମୁଁ କେମିତି ସମ୍ଭାଳିଛି?
ଆରେ ଟିକେ ଦାୟିତ୍ୱରେ ବାଡଉନୁ। ହଉ, ମୁଁ ତାକୁ ତ କହିଲିଣି ଆଉ।
ଆରେ ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜକ ଆରେ ରଜକରେ ଶାଢ଼ୀ ଆଣିଥିଲା ମୋର ପାଇଁ।
ଆରେ ମଲାରେ, ଆରେ ଗୋଟେ ତଡା, ଆରେ ଗୋଟେ ତଡାଟେ ଧରିକି ଆଇଲୁଣି।
ମୁଁ ତ କହିଲି ତୁ ବୋଉ ହେଇତା।
ଏ,
ଏଇନା ଫୋନ ଭାଙ୍ଗିଲା।
ନାଇଁ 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 ନାଇଁ, ତମେ ମୁଁ କହିତା।
ତ ମୁଁ ଯଦି ବାଡ଼େଇଲି ତୁ ତକେଇଲୁ କଣ? ତ ଧକ୍କା ମୁଣ୍ଡରେ ବାଡ଼େଇଲୁ।
ମଲା। ତମେ କଣ ଜାଣିନ, ଆଜିକାଲି ମାଇକିନା ମାନେ କଲେଣି ଗ୍ରୁପ, ଅଣ୍ଡିରା ହେଲେଣି ଚୁପ, ଆଉ ତମେ ଚୁପ ରହିବା କଥା, ମତେ ଏତେ ବାଡ଼ୁଛ, ମୁଁ କେମିତି ସମ୍ଭାଳିବି?
ବାପା ଘର ଗଲୁ ବାସି ଶୁଆ ଯାଇ କିମ୍ପା ରହିଲୁ ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ
ରଜ କିଲୋ।
ଠିଆ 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 ହ, ସତରେ ମଗିଯା ମଗିଯା। ଏଇଆ କୋଉଠି ପାଇଲୁ କହ?
ହେଇଠି ଏତେ ଦିନ ପରେ ଆମ ଗାଁକୁ ଯାଇଥିଲି।
ଏତେ ଦିନ ପରେ ଗାଁକୁ ଯାଇଥିଲୁ, ସବୁ ଭୁଲି ଗଲୁନୁ?
ହଁ, ସବୁ କିଛି ଭୁଲି ଯାଇଛି।
ସବୁ ଭୁଲି ଯାଇଛୁ?
ହଁ।
ସଜାଡ଼େ ମନେ ପକେଇ କାମ କରେ, ମନେ ପକେଇକି।
ହେଇଠି ସାନ୍ତି, କଣ ଟିକେ ମନେ ପଡୁନି ବୋଲି ମତେ ବାଡେଇ ବାଡେଇ ମୋର ଫଟେଇ ସାରିଲାଣି।
ହଁ।
ଏରିଆ ଫାଟିବ। ଶାଢ଼ୀ ପାଇଲୁ କୋଉଠି କହ?
ଶାଢୀ?
ଶାଢ଼ୀ ଦେଖୁନୁ, ହାର।
ହେ ଖାଲି ବାପା, ଏତେ ଦିନ ପରେ ଆମ ଗାଁକୁ ଯାଇଥିଲି, ମୋ ବୋଉ କଣ ମତେ ଖାଲି ହାତରେ ଛାଡିଥାନ୍ତା?
ତୋ ବୋଉ ଦଉଥିଲା ତୋ ବୋଉ ଏତେ?
ହେଁ?
ଦଉଥିଲା?
ସବୁବେଳେ ଦଉଥିଲା।
କେତେ ପର୍ବ ଗଲାଣି ଦେଇନି ତୋ ବୋଉ?
ମୋ ବୋଉ ଦେଇଥିଲା, ମୁଁ ନ ପିନ୍ଧିକି ଲୁଚେଇକି ମୋ ଭଉଣୀ ମାନଙ୍କୁ ଦେଇ ଦଉଥିଲି।
ସତ କଥା ମଗି ଯା।
ସତ କହୁଛି, ମୋ ବୋଉ ଦେଇଛି।
ସତ କହୁଛୁ?
ସତ କହୁଛି, ତମେ ବାଡେଇ ବାଡେଇ ମାରିଦେଲେ ସୁଧା।
ଆଜ୍ଞା, ଏ ଶାଢୀ ଧୋବା ତୋଠରେ ଶାଢୀ ପିନ୍ଧିବ?
ଆରେ ଆମେ ତ ସେଇ ସନ୍ଦେହ ଭାବୁଛୁ ସେ କୋଉଠୁ ଶାଢୀଟା ପାଇଛି।
ଧୋବା ତୋଠରେ ଶାଢୀ ପିନ୍ଧିବ କି?
କୁଆଡୁ?
ଚୁମୁକି ଶାଢୀ ହାର। ଆଉ କଣ କହିବି, ଖୋଲି କିଛି କହିବିନି।
ନାଇଁ, ଆଉ କହନି, ଗ୍ୟାସ୍ ପଳେଇବ।
ମଗିଯା।
ସତ କହୁଛି, ମୋ ବୋଉ ଦେଇଛି।
ବୋଉ ଦେଇଛି?
ହଁ।
ସତ କହୁଛୁ?
ସତ କହୁଛି।
ତ ନେଉଟେବି।
ନେଉଟେକି ନା, ନା, ନା।
ଏ
କହୁଛି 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 କହୁଛି। ବହୁତ ଦିନରୁ ଭାଇ ଡାଟା ନଗରରେ ଥିଲାଟି ରହି, ରଜକ ଆରେ ରଜକରେ ଶାଢୀ ଆଣିଥିଲା ମୋର
ଏ ରହ ରହ ରହ, ଟିକେ ବ୍ରେକ୍ ଦେ, ବ୍ରେକ୍ ଦେ ଆଜ୍ଞା। ଟୋଟାଲ ମଗୁନଥିଲା।
ନାଇଁ, ତୁ ତ ବାଡଉଛୁ ଆଜି ଆଉ।
ଯାହାର ଯୋଉ ମେଡିସିନ ସିଏ ଜାଣିଛି ନା।
ନା ନା, ତୁ ବାଡେଇବାରୁ ଏଠି କଣ କହିଲାଣି ତା ଧରମ ଭାଇ କିଏ ଦେଇଛି?
ଧରମ ଭାଇ କଲାଣି ଭିତରେ।
ହଁ।
ବେଣ୍ଟ ନେଟ ମଗିଲା।
ହଁ।
କେତେ କଛି ଗାଳିବ ହେନ, ଆହୁରି ଗାଳିବ।
ସତେ?
ଏକୁଟିଆ ଅଛି ନା ଧରମ ଭାଇ ହାତରେ ଅଛି?
ନାଇଁ ନାଇଁ ଶାନ୍ତି।
ଓ।
ମୁଁ କଣ ଏତେ ଦିନ ପରେ ଗାଁରୁ ଆସିବି? କଣ ଏକୁଟିଆ ଆସିବି କି?
କୁଆଡୁ କୁଆଡୁ?
ନାଇଁ ନାଇଁ, ମୋ ଭାଇକି ସାଙ୍ଗରେ ଆଣିଛି। ତୁ ବାଡ଼ିଖିଆ ମତେ ଯେତକ ବାଡେଇଲୁଣି, ମୋ ଭାଇ ବାଡ଼ିଖିଆକୁ ଡାକିକି ଆଣିବି, ତତେ ସେତକ ବାଡେଇବ।
ନାଇଁ ନାଇଁ, ଭାଇ କି
ହଁ ଆସିଛି।
ହଁ।
ଭାଇ ଆଉ କଣ କଲରା ନଟି ମୂଳେ ବଇଛି?
ନାଇଁ ନାଇଁ, ମୋ ଭାଇକି ଡାକୁଛି।
ଭାଇ ବାରି
ଡାକେ।
ଭାଇ, ଭାଇ ମୋ ଭାଇ।
ଭାଇ କାଇଁ ପାଉନୁ?
ଭଙ୍ଗା ଲୁହା ଭଙ୍ଗା ଟିଣ ଭଙ୍ଗା ପ୍ଲାଷ୍ଟିକ ନଣ ଠଣ ଆଣରେ ପେଲେ ଭଙ୍ଗା ଟିଣ ସାଇକେଲ ଭଙ୍ଗା ପେଡେଲେ ଭଙ୍ଗା ହାଣ୍ଡଲ ଭଙ୍ଗା ଗୋ ମଡ଼କା ଭଙ୍ଗା ହପ ଭଙ୍ଗା ଗୋ କପ ଭଙ୍ଗା କପ ଭଙ୍ଗା ଗୋ ଫ୍ରକ ଭଙ୍ଗା ଫ୍ରକ ଭଙ୍ଗା ଗୋ ପ୍ରେମ ଭଙ୍ଗା ବେଲ ଭଙ୍ଗା ଗୋ ବେରଙ୍ଗି ଭଙ୍ଗା ଜାରକିନି ଭଙ୍ଗା ଗୋ ହାରକିନି ଭଙ୍ଗା ବାସ୍କେଟ ଭଙ୍ଗା ଗୋ ସୁଟକେସ ଭଙ୍ଗା ଆଟାଜ ଭଙ୍ଗା ଗୋ ଚେୟାର ଭଙ୍ଗା ବାଲ୍ଟି ଭଙ୍ଗା କରେଇ ଭଙ୍ଗା।
ଭାଇ, ମୋ ଘରେ ପିଲା ପିଲା ନାହିଁ ରେ ଭାଇ।
ଅମୃତ ଦେବାକୁ ଛତା ଖାଡ଼ି ବାଦାମ ବାଡ଼ି ଆସିଗଲା ପିଲେ ସୋନ ପାମ୍ପୁଡ଼ି।
ଆରେ ମୋ ଘରେ ପାରା ମୁଁ ବାହାରୁ ବୁଲୁଛି।
ଧୀରେ ଧୀରେ ବେଳ ଯାଉଛି ଗଡ଼ି, ଡାକ ନ ଶୁଣିଲ ମାଉସୀ ଖୁଡ଼ି। ଶୁଣ ଶୁଣ ପାମ୍ପୁଡ଼ି ଆସ ମୋର ମା ବୁଢ଼ୀ।
ଭାଇ, ବେପାର ବନ୍ଦ କରିଦିଅ।
ଡେରି ହଉଛି ବେଳ ଗଡ଼ୁଛି, ବେପାର ମୋର ମାନ୍ଦା ଧରୁଛି, ବେପାର ମୋର ଖାଲି ପଡ଼ୁଛି।
ଆଚ୍ଛା ଭାଇ, ତମେ ବେପାର ଟିକେ ବନ୍ଦ କରିଦିଅ।
ଏ କିଏ?
ମୁଁ କିଏ ଚିହ୍ନି ନା?
ଭାଇ।
ମୋ ଘରେ ମୁଁ କିଏ?
ଏ କିଏ?
ଭାଇ ମୋ।
ହଁ।
ଇଏ ପରା ସେଇ ବାଡ଼ିଖିଆ ତୋର ଭିଣେଇ। ହଁ।
କଣ ଭିଣେଇ କହୁଛୁ, ବାଡ଼ି ଖିଆ କାଟୁଛୁ?
ନାଇଁ, କହିବିନି ଆଉ କଣ ଛାଡ଼ିବି? ଇଏ ଯୋଉ ପ୍ରକାର ମତେ ବାଡେଇ ବାଡେଇ ଦେଖୁନୁ ମୋର ଫଟେଇ ସାରିଲାଣି।
ଆଁ, ଏଇ ବାଡ଼ ପାଇଁ?
ହଁ।
ଆରେ ବାବା, ବାଡ଼ା କିଛି ଦୁଃଖ ନାହିଁ, ଜାଗା ଦେଖିକି ବାଡ଼େ।
ଭାଇ, ଟିକେ ବ୍ରେକ୍ ଦିଅ। ତୋ ଭାଇ ବଡ କି ସାନ କହୁନୁ?
ଶୁଣ, ଅଜାଗା ଜାଗାରେ ବାଜିଗଲେ ଜୀବନଟା
ତୋ ଭାଇ ବଡ କି ସାନ?
ଏ ହେ ଏ ହେ ଏ ଏ କଣ ହେଲାଣି? କଣ ହେଲାଣି? ଟେକ୍ ଟେକ୍।
ଖସିଗଲା ଭିତରେ କେତେ, ଭିତରେ କେତେ ଖସି ଯାଉଛି ଆଉ।
ତା ଭାଇ ବଡ କି ସାନ?
ମୋ ଭାଇ ବଡ।
ବଡ।
ହଁ।
ଆଚ୍ଛା ଭାଇ, ଏଇଠି।
ହଁ, ସର୍ବ ଆୟୁଷ ଶାନ୍ତି କରନ୍ତୁ ଜଗନ୍ନାଥ, ମଙ୍ଗଳ କରନ୍ତୁ, ଆୟୁଷ ବିଧାନ। ଖସି ଯାଉଛି ଆଉ।
ଭାଇର ପ୍ୟାଣ୍ଟ ପିନ୍ଧଉଛି। ଆଚ୍ଛା ଭାଇ, ତୁମେ ତା ଧରମ ଭାଇ?
ହଁ। ହଁ ହଁ।
ଇଆଡ଼କୁ ଆଇଲ ଟିକେ।
ନା, କହୁନା, କୁହ।
ପ୍ୟାଣ୍ଟଟା କାହାର?
କାହାକୁ କହିବ ନାହିଁ, ଲୋକ ଖରାପ ଭାବିବେ।
ନାଇଁ। ନାଇଁ, କେହି ନାହାନ୍ତି ଏଠି।
ଏଇ ପ୍ୟାଣ୍ଟଟା ମୋ ବାପାର ମୋର କୋଠରେ କିଣିଛୁ।
ହଁ। କୋଠରେ ପିନ୍ଧିଛ? ତମେ ତ ବର୍ତ୍ତମାନ ପିନ୍ଧିଛ।
ହଁ।
ବାପା କୋଉଠି ଥିବ?
ବାପା ଈଶାଣ ଶାଳରେ।
ଈଶାନ କୋଣରେ।
ହଁ।
ବାପା, ଆରେ ଭାଇ, ତୁମେ ତାର ଧରମ ଭାଇ।
ଆଉ
ବେବି କଣ ସୁନା?
ଚାଲ, ବେପାରଟା କଣ ହଉଛି?
ବେପାର?
ହଁ।
ମୋର 12 ମାସରେ 12 ବେପାର।
ଏବେ କୋଉ ବେପାର କରୁଛ?
ମୁଁ ଭଲ ବେପାର ଗୋଟେ ଏବେ କରିଛି।
ହଁ। କହିଲେ ଟିକେ କଣ?
ବେବି କଣ ସୁନା?
ନା ନା, ଭେଣ୍ଡି ଭେଣ୍ଡି।
ଭେଣ୍ଡି ବେପାର କରୁଛ?
ହଁ।
ସେଠି କହିଲେ ଶୁଣିବା ଟିକେ।
କହିବି?
ହଁ।
ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ। ଖସିଗଲା ଖସିଗଲା। ଆଉ ବାଳ ମୋ ଅଧା ପ୍ରାଣ, ବାଳ ମୋ ଜୀବନ, ବାଳ ମୋ ସୁଖ ଶାନ୍ତି, ବାଳ ମୋ ସପନ। କେଜିକୁ 10,000 ନେଇ ଆସ ନେଇ ଆସ। ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର, ବୁଲି ବୁଲି ମୁଁ କରୁଛି ମୁଁ ବାଳ ବେପାର।
ମାନେ।
ସେଠି ହଁ।
ଭାଇ। ତୁମେ ତାହେଲେ ବାଳ ବେପାର କରୁଛ?
ହଁ, ବାଳ ବେପାର ସାରିବା କଥା ନା।
ତମେ ଧରମ ଭଉଣୀ କୋଉଦିନ କଲଣି?
ମୁଁ ତମେ ଯେବେଠାରୁ ବାହାରକୁ ଗଲା। ମାନେ ହଁ, ମୁଁ ସନ୍ଧ୍ୟା ଆସିକି ଆଇଲି ଆଉ।
ମୁଁ ସକାଳେ ଗଲି। ତମେ ଭାଇ କିଛି କମ ନାଳୁଆ ଭାଇ ହେଇନି ତ?
ନା, ନାଳୁଆ ମୁଁ ହେମିତିଆ ନାଳୁଆ।
ତମର ଯୋଉ ଷ୍ଟିଲ ବଡି ନା।
ହଁ।
ଏ ର, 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 ଆରେ ତ ଭାଇ ବନ୍ଦ ବନ୍ଦ ପକା, ବନ୍ଦ ପକା, ବନ୍ଦ ପକା, ବୋହିଗଲା, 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 ବୋହିଗଲା।
ମୋ ଭାଇର ଆଦ୍ୟ କାଳରୁ ବହୁତ ପିଲା ପିଲା ବୋହି ଚାଲିଛି।
ଭାଇ, ବାଡ଼ା କିଛି ଦୁଃଖ ନାହିଁ, ଜାଗା ଦେଖିକି ବାଡ଼େଇବ।
ହଁ ଭାଇ, ଜାଗା ଦେଖି ମାଡ଼।
ହଁ, ଜାଗା ଜାଗାରେ ବାଜିଗଲେ ଜୀବନଟା ଠକିଣି ପଳାଇବ, ବୁଝିପାରିଲ?
ଆଚ୍ଛା ଭାଇ, ବେପାର ତ କଥା, ୟାର କାମ କଣ?
ଆର କାମ ଅଛି ନା ଆଉ କହିବି, ବ୍ୟସ୍ତ ନାହିଁ, କହିବି।
ଟିକେ କହିଲ କଣଟା କରୁଛ?
ଏଇରେ ବାପା, ଗୋଟେ ଜିନିଷ ଆଣିଛି।
ଭଉଣୀ ପାଇଁ?
ହଁ।
ହଁ, ଦିଅ ଦିଅ।
ଦଉଛି। ମୁଁ ତ ତାକୁ ଦଉଛି, ତମେ ଏଇଟା କଟିକି ଭୁଷୁ ଭଳିଆ ହଉଛ।
ଭାଇ।
ହଁ, ତାକୁ
କଣ ଦରକାର ଥିଲା କହିଲୁ ଏତେ ଦାମୀ ଶାଢୀ ଆଣିବାକୁ? ଆର କଣ ନଜର ପଡିବ ସେଇଥିରେ?
ବାପା ଧନ, ରହିଯା। ବାପା ଧନ, ଘରକୁ ଗୋଟେ କୁଣିଆ ଆସିବ, ପାନ ଟିକେ କି ବିଡ଼ି ଟିକେ କି ସିଗିରାଟଟେ, ସାଧାରଣତଃ ଗୋଟେ ଚା କପେ ବି ହେଲା ନାହିଁ।
ଆଚ୍ଛା ଭାଇ, ତମେ ଗରମ ନା ଥଣ୍ଡା ନବ?
ଗରମ ଦିନ ବାପା, ଥଣ୍ଡା ଟିକେ ଦରକାର।
ଥଣ୍ଡା ଦୋକାନ ପଡିଛି, ଟିକେ ଗରମ ଚା କରୁଛି, ଟିକେ ବସ।
ଚା ମିଳିବ?
ତମେ ହେଲମେଟ ଥୋଇକି ବସ।
ହଁ, ହେଲମେଟ।
ହଁ, ବସ। ଦର ପଡ଼ିଗଲା ସହି ତୋ ଠାରୁ ମହା ପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ ଶାଢ଼ୀ ଦେଇଛି ତୋତେ ପିନ୍ଧାଇ ରଜ।
ଓହୋ।
ନା, ଆଉ ଏଇ ଫିଟି ନାହିଁ କି ଫିଟିବ ନାହିଁ। ଆଁ? ଫିଟିଲା, ଫିଟିଲା। ସେ ଫିଟିକି ଦୁଇ ହେଇଗଲାଣି, ତଥାପି ବାଡ଼ଉଛି। ବାବା ଧନ, ହେଲମେଟ କଥା ପଚାରିଥିଲୁ, ହେଲମେଟ କାହିଁକି ପିନ୍ଧୁଛି? ବାବା ଧନ, ଘରେ ଗାଡ଼ି କରିଛୁ? ଗାଡ଼ି କରି ଗାଡ଼ି କରିନ?
ନାଇଁ।
ଗାଡ଼ି ଗୋଟେ କରିବୁ, ହେଲମେଟ ଗୋଟେ ରଖିଥିବୁ।
କଣ ହବ ସେଇଟା?
ବାବା ଧନ, ଗଲା ବାସିକି ବାଟରେ ଯୋଉ ପ୍ରକାର ଆକ୍ସିଡେଣ୍ଟ ହଉଛି, ହେଲମେଟ ନ ପିନ୍ଧିଲେ ବାପା ତୋର ମୃତ୍ୟୁ ସଂଘାତିକ।
ତମର ବେପାର।
ଚାଲିକି ଗଲେ ବି ହେଲମେଟ ପିନ୍ଧିକି ଯାଉଛି। ଧନ, ହେଲମେଟ ପିନ୍ଧୁଥିବୁ, ଧନ ମୋର, ହେଲମେଟ ପିନ୍ଧୁଥିବୁ। ହେଲମେଟ ପିନ୍ଧୁଥିବୁ ଧନ ମୋର, ହେଲମେଟ ପିନ୍ଧୁଥିବୁ। ଓଡ଼ିଶା ଛାଡ଼ିଲ ସୁରଟକୁ ଗଲ, ଓଡ଼ିଶା ଛାଡ଼ିଲ ସୁରଟକୁ ଗଲ। ବାପା ଧନ, ରହିଯା, ଖାଲି ବୁଲି ବୁଲି କଣ ନଉଛୁ? ଏଇ ଭଙ୍ଗା ମେସିନ୍ କି କାଇଁ ଥୋଇକି ଗଲା?
ଯାଇନୁ।
ମଦୁଆ ଜାତି ଭାଇ ସଙ୍ଗେ ଭଗ୍ନୀ କରେ କେ ପ୍ରୀତି। ରଜକ ଆରେ ରଜକରେ ମୁଖେ ଭାସୁଛୁ ରେ
କେମିତି ରଜକରେ।
ବହୁତ ଦିନରୁ ଭାଇ ଡାଟା ନଗରରେ ଥିଲାଟି ରହି। ରଜକ ଆରେ ରଜକରେ ଆସିବାରୁ
ଯାଇଥିଲି ମୁହିଁ ରଜକରେ।
ଦେଖି ପିତା ମାତା ଭାଇ ସ୍ନେହରେ ରଖିଲେ, ଛାଡ଼ିଲେ ନାହିଁ। ରଜକ ଆରେ ରଜକରେ ମତେ କଲୁଣି
ଚାରି ଦୁହି ରଜକରେ।
ଶୁଣ ଚହକ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ତାରେ ଦେବେ ଛାମୁଣ୍ଡିଆ ବାନ୍ଧି ରଜ କିଲୋ।
ଶୁଣାରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜକ ଆରେ ରଜକରେ ମିଛେ ମୋ ମୁଣ୍ଡ
ଲୋ କଳଙ୍କ ରଜକରେ।
ତାଙ୍କ ଭାର୍ଯ୍ୟା ସୀତା ସତୀ 14 ମାସ ରଖିଲା ଲଙ୍କପତି। ରଜକ ଆରେ ରଜକରେ ଦିନେ
କହି ନାହାନ୍ତି ଅସତୀ ରଜକରେ।
ଆଉ ତାଙ୍କ ଠାରୁ ବଡ଼ ମିଛରେ ମୋ ଆଗେ ଦେଖାଉ ରାଢ଼। ରଜକ ଆରେ ରଜକରେ ଝାଡୁ ମୁଠାରେ ଭାଙ୍ଗିବି
ହାଡ଼।
ରଜକ ହୋଇ ରାମ ପରି ମୂର୍ଖ ଭାବୁଛୁ ତୁହି। ରଜ କିଲୋ ଆଲୋ ରଜ କିଲୋ, କହିଯିବୁ କି ମତେ ବଳାଇ ରଜ କିଲୋ। ରାମ ତ ଟଇ ରାଜା, ରାଜା ହେଲେ ତାଙ୍କୁ ନାହିଁ ତ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତିଛି ତ ଚାରି ଭାରି ଯା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକୀ।
ଅଟଇ। ଗରିବ ଘରର ନାରୀ କାହା ଫାନ୍ଦେ ପଡ଼ି ଗଲେ ବାହାରି, ରଜ କିଲୋ ଆଲୋ ରଜ କିଲୋ, ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ। ତଥାପି ନଥାନ୍ତା ତ୍ରାହି, ଜାତି ଅନ୍ତା କ୍ଷୀରି ପୁରୀ ସେ ଦେଇ, ରଜ କିଲୋ ଆଲୋ ରଜ କିଲୋ, ଗରିବ କୂଳ ଏହା ଅଟଇ। ଜାତି ଭାଇଙ୍କର ଗୋଡ଼ ତଳେ ପଡ଼ି ମୁଣ୍ଡ ଛିଡ଼ନ୍ତା ତାର, ରଜ କିଲୋ ଆଲୋ ରଜ କିଲୋ, କେତେ ହେଉଥାନ୍ତା ହରବର।
ସନା, ଏ ସନା।
ମରିଯିବିରେ ବାଡ଼ିଖିଆ, ଆଉ ବାଡ଼ାନି।
ଆଉ ଲୋକ ହସା କରନା, ଦେଖ ଲୋକମାନେ ହସିଲେଣି ସବୁ ବସିକି ହେଲା।
ଏ ତା କଥା ମାନେ, ଲୁଗାପଟା ନିଏ,
ସାନ୍ତେ।
ହଁ ସାନ୍ତେ, ମୁଁ ବୁଝଉଛି, ଭଲ ପିଲା, ବୁଝିଯିବ।
ଲୁଗାପଟା ବଦଳା ବଦଳି ଦେଇକି ତୋଠୁକୁ ଯିବ। ଯା। ହଁ, ଯା ଯା ଯା। ହୁଁ, ପିଲା କେତେ ଭଲ।
ମୋ ପିଲାଟା ଭଲ ନା? ହଁ, କେତେ ଭଲ, ପଇସା କଣ, ପିଲାକୁ ଦେଖୁନ।
ପିଲା ପଛେ ଦେଖିବ, ଆଗ ଦିଏ ମୁଁ ନେଇକି ଯାଏ।
ହଁ, ଚାଲ, ସଫା କରିବୁ, ଆଣିକି ବାବୁ ଘରେ ଦେବୁ ହେଲା।
ହଁ ହଁ ହଁ, ଯା ଯା।
ଯା, ଆଉ କୁଆଡ଼େ ଯିବୁନି ଫିଲ୍ମ ଦେଖି?
ନାଇଁ ନାଇଁ ନାଇଁ, ବାବୁ କାଲି କହିଥିଲେ କୁଆଡ଼େ ଗୋଟେ ଯିବା ବୋଲିକା।
ହଁ, ଏଇନୁ ଯିବୁ?
ହଁ।
ଫେରେ ପାଇଲାନି, ସଫା କାହିଁ ଦବୁ ବାବୁଙ୍କର।
କାଲି ହଁ ହଉ, ଯିବିନି ଆଉ। ହଁ ହଉ, ଆଗ ଆଣିକି ଦେବି।
ଯା ଯା, ଭଲ ଯା।
ଯାଉଛି ଯାଉଛି ଶାନ୍ତି।
ହଁ, ମୋ ପ୍ୟାଣ୍ଟଟା ଟିକେ ଭଲ କି ଆଇରନ୍ ଦେବୁ।
ତମ ପେଣ୍ଟଟାକୁ ଆଇରନ୍ ଦେଇକି ଚେଙ୍କି ଦେଇ ଯାଉଛି।
ହଁ ହଁ, ଯା।
ହଁ।
ଖାଲି ବାପା ବେଗି ଆସିବ।
ହଁ, ଫେର ଖାଲି ବାପା କହିଲାଣି। ଇଆଡ଼େ ଆଜ୍ଞା, ଆଜ୍ଞା, ଯୋଉ ଖାଲି ବାବା ରଖୁଛି କଣ ପାଇଁ?
ଏ ଆହୁରି ଓ ନାଇଁ ନାଇଁ ନାଇଁ, ତୁ ଆଉ କହନି, ସେ ଯାଉ ହେରି।
ଦେଖିଛ, ଯେତେବେଳେ ଆସି ତମକୁ କହିଲା କଣ ଖାଲି ବାପା ବୋଲି, ତା ପଛରେ କିଏ ବୁଲୁଥିଲା?
ହଁ, କହି। ହେଁ।
ପଛରେ କିଏ ବୁଲୁଥିଲା? ଖାଲି ବାପା ତମକୁ
ହଁ, ଏଟା ତୋ ପିଲା ତ। ଯାଉ।
ନା ଖାଲି ବାପା? ଆଜ୍ଞା, ଏ ମାଡ଼
ନାଇଁ ସନା, ମାଡ଼ ତୋତେ ଭଲ ଜଣା ଆଉ।
କମ ଅଳ୍ପ ମାଡ଼ ହଜାରେ ବାଇଗଣ।
ମତେ ବି ଆଇଚିରେ ବାଡ଼ି।
ଏ ପୁଅ, ଗଲା ରେ ପୁଅ। ହରେ, କେତେ ବାଡ଼େଇକି ଶାସନ କଲେ କଣ ହବ? ଇଏ ବଙ୍କା କାଠକୁ କଣ ବାରେସି କାମ କରିବ କି ରେ?
ଇଏ କମ ଓଲିଆ ଗାଈ, କିଳାରେ ବାନ୍ଧିକି ବାଡ଼େଇବୁ।
କଣ ହବ?
ୟାକୁ ଏନୁ ଗଲେ ଆଣ୍ଠୁ ପଡ଼ିବେ, କିଳାରେ ବାନ୍ଧିକି ବାଡ଼େଇବେନି।
ସତେ?
ହଁ, ଯାଉ, ଡାଙ୍ଗିଆ ପକେଇ ବାଡ଼େଇବେନି।
ହଉ ଯା।
ଯାଉଛି ଆଜ୍ଞା, ଯାଉଛି ଆଜ୍ଞା।
ହଉ ଯା ଯା ଯା, ହଁ, ଯା ଯା। ବାୟରେ ସୀତା ଅପବାଦ ବ୍ୟାପି ଗଲା ରେ, ସୀତା ଅପବାଦ ବ୍ୟାପି ଗଲା ରେ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଆଗେ ଦିଅନ୍ତି ସମ୍ମାନ, ପଛରେ ନିନ୍ଦା ବଚନ। ଯାହା ତୋ କପାଳେ ଲେଖା ଥିଲା ରେ, ଯାହା ତୋ କପାଳେ ଲେଖା ଥିଲା ରେ।
ମହାସତୀ ସୀତାଙ୍କ ନାମେ ପ୍ରଜାମାନେ ଲୁଟିଲେ କଳଙ୍କ। ତେଣୁ ମୁଁ ଏ ରାଜା, ଏ ପ୍ରଜାଙ୍କ ବାକ୍ୟ ରକ୍ଷା କରିବା ମୋହରି କର୍ତ୍ତବ୍ୟ। ନା ନା, ସେ ଯାହା ହେଉନା କାହିଁକି, ପ୍ରଜାଙ୍କ ମନରେ ଯେବେ ଜାଗିଛି ସନ୍ଦେହ, ସୀତାଙ୍କୁ ଦେବି ସେହି ନିର୍ବାସନ ଦଣ୍ଡ। କି ହେ ଲାଗି ହେଲା କି ହେ ଲାଗି ହେଲା। ସୂର୍ଯ୍ୟ ବଂଶ କିଏ ଆଣି କଳା କବଳିଲା। ସାରା ନାରୀ ଲାଭେ ମତେ କି ଦଣ୍ଡ ପଡ଼ିଲା। ରାଜ୍ୟେ ପରା କଳା କରହିଲା। ଆଉ ନ ଚାହିଁବି ନେତ୍ରେ ସୀତା ବଦନ। ପବିତ୍ର ଦଶରଥ ରାଜା ସିଂହାସନ। ଲକ୍ଷ୍ମଣ ସଙ୍ଗତେ ଆଜି ବେଶୀ ମୁଁ ବନ। ସେ କାଳେ ଲକ୍ଷ୍ମଣ ଆସି ସେ ସ୍ଥାନେ ମିଳିଲେ। ଭକ୍ତି ଭରେ ଶ୍ରୀରାମଙ୍କ ପାଦେ ପ୍ରଣାମୀ।
ଭାଇ, ଏବେ ମୋ ବାଚନ ମୁଁ ନଗ୍ର ବୁଲି ଯାଇଥିଲି। ରଜଖରା ଯାଗି କଳି ଲାଗିଥିଲେ ସେଠାରେ ଯା ଶୁଣିଲି ରେ, ଫାଟି ଯା ଏ ମୋ ହୃଦୟ, ସୀତା ଲାଗି ହେଲା ଅପବାଦ ରେ, ଫାଟି ଯା ମୋ ହୃଦୟ। ଅନ୍ତରେ ଅଯୋଧ୍ୟା ପ୍ରଜା ହିଁ କହନ୍ତି କଳଙ୍କିନୀ ବୈଦେହୀ। ଶାସକ ଯେଣୁ ମୁଁ ପ୍ରଜା ହିତ ଲାଗି ମୋର ଯିବି ଚାନ୍ଦ ମୁହିଁରେ, ପ୍ରଜା କହିବେ ଯାହା ରାଜା ମାନିବାକୁ ବାଧ୍ୟ ତାହାରେ। ପ୍ରଜା ବହୁ ଦିନୁ ସୀତା କରିଛି ସାରଥା ବନ ବୁଲି ଯିବା ପାଇଁ। ମାନି ମୋ ଭାରତୀ ଭାଇ ସୌମିତ୍ରୀ ବନେ ବେଗ ଚଳା ତୁହିରେ, ସୀତା ଛାଡ଼ି ଆସିବୁ, ରାଜା କାର୍ଯ୍ୟରେ ହୋଇବୁ ରେ, ସୀତା ଛାଡ଼ି ଆସିବୁ।
ଭାଇ, ଏ ଭାଇ,
ମୋ ପାଖେ କିଛି ଉପାୟ ନାହିଁ ରେ ଭାଇ।
ଭାଇ,
କିଛି ଉପାୟ ନାହିଁ।
ଲକ୍ଷ୍ମଣ ବୋଲନ୍ତି, ହେ ରଘୁପତି, ଏ କଥାକୁ କି ପାଇ। ଯେଉଁ ସୀତା ଲାଗି ବନେ ଯାଇଥିଲ, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି କାଟୁଥିଲ ପରା ଦିନ ରାତି, ସହି
ଥିଲା ସାଗରେ ବାନ୍ଧିଲା ସେତୁ। ସେହି ସୀତା ଲାଗି ରାବଣ ବଧିଲା, ପୃଥିବୀ ମଙ୍ଗଳ ହେତୁ ହେ ଏବେ ଗଲା ପାସୋରା ଭାଇ।
ହୋଇଲ କି ରଘୁବୀର ହେ ଏବେ ଗଲା।
ମାନି ମୋ ବଚନ ହେ ରଘୁରାଣ, ପାଳ ସୁଖେ ପ୍ରଜାଗଣ।
ମୁଁ ତୁମ କଥା ରକ୍ଷା କରିବି, ହେଲେ ମୋ କଥା ତୁମେ ରଖିବ ନା?
ଜନନୀକୁ ମୋର ନ ଛାଡ଼ିବା ବନେ, ଧରୁଛି ତୁ ଚରଣ ହେ ଭାଇ ମୋ କଥା ମାନ।
ପାଦେ କରେ ନିବେଦନ।
କଥାକୁ ଭାଇ ମୁଁ ରଖି ନ ପାରଇ, ସତ୍ୟ କରି ଚିତ୍ରିବାର। ତୁ ଯେବେ ସୀତାଙ୍କୁ ବନକୁ ନ ନେବୁ, ଯିବି ମୁହିଁ ଦେଶାନ୍ତରରେ, ରାଜ୍ୟ ଛାଡ଼ି ମୁଁ ଯିବି, ବନେ ଯାଇ ଦିନ କଟାଇବି ରେ, ରାଜ୍ୟ ଛାଡ଼ି ମୁଁ ଯିବି।
ପ୍ରଜାଜନ ଯେବେ ରାମ ସୀତା ନାମେ ବୋଳିବେ କଳଙ୍କ। ସତ ଠିକ, ଏ ସତ ଠିକ ମୋର ଏଇ ପ୍ରଜାନୁରଞ୍ଜନ ନାମକୁ। ତୁମେ ମାନେ ତ ମୁଁ ନିଜେ ଯାଇ ସୀତା ବିସର୍ଜିବି।
ଶ୍ରୀରାମଙ୍କ କୋପ ଦେଖି ଦୁଃଖେ ସୌମିତ୍ରୀ ବୋଇଲେ ସୀତାଙ୍କୁ ନିଶ୍ଚୟ ନେବି ରଘୁପତି ହେ। ଅରଣ୍ୟରେ ଛାଡ଼ି ସୀତା ଆସିବି ଚଞ୍ଚଳ, ପାଦ ଧୂଳି ଦିଅ ଶିରେ ଯିବି ଅନ୍ତପୁର।
କରୁଛି ମୁଁ ରାଜା ଶୁଣରେ ଲକ୍ଷ୍ମଣ, ସୀତା ବିସର୍ଜିଲେ ଶାନ୍ତ ପ୍ରଜାଗଣ ମନ। ଯେଣୁ ରାଜା ଦଣ୍ଡ ହାତେ ଗତି ମୋର ସତମତେ, ବନ୍ଧା ଯେଣୁ ପ୍ରଜା ହାତେ ନାହିଁ ମୋର ସ୍ୱାର୍ଥ ମନ, ଯାଅ ବନେ ଛାଡ଼ି ଆସ ସୀତାରେ, ଦୂର କରିଦିଅ ମନ ଚିନ୍ତାରେ। ପ୍ରତିବାଦୀ ହୁଅ ନା ତୁ ଭାଇ ତତେ ମୋରାଣ। ଲକ୍ଷ୍ମଣ ରେ, ସତ ଧନ୍ୟବାଦ ତତେ, ଆଦେଶ କରିଲୁ ପାଳନ। ତୁମେ ଯାଅ, ଯାଅରେ ଲକ୍ଷ୍ମଣ, ସୀତାଙ୍କୁ ନେଇ ଛାଡ଼ି ଆସ ସେହି ନିର୍ଜନ କାନନେ।
ହାୟ ହାୟ ରେ ବିଧାତା, ଏ କି ତୁମର ନିଷ୍ଠୁର ନିର୍ଦ୍ଦେଶ! ସ୍ୱର୍ଗେ ଥାଇ ଦେଖ ପିତା, କିପରି ହତାଶ୍ରୀ ହେଉଛି ତୁମରି ଅଯୋଧ୍ୟା ନଗର। ଆଜ୍ଞା, ଦାସ ମୁହିଁ, କି ଉପାୟ ଅଛି ମୋର ପାଶେ, ଅଛି ମୋର ପାଶେ?